ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଚମ୍ପାପୁର ପଞ୍ଚାୟତରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଅଛନ୍ତି ଚମ୍ପାପୁରର ଛାତ୍ର ସଭାପତି, ଯିଏକି ବିଜୁ ଜନତା ଦଳର ଚମ୍ପାପୁର ଗ୍ରାମ ପଞ୍ଚାୟତରେ ଛାତ୍ର ସଭାପତି ଭାବରେ ତାଙ୍କର ନିଜର ଦାୟିତ୍ୱ ତୁଲାଉଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପରେ। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ମନୋଜ କୁମାର ସାମଲ, କଟକ ଜୋନ୍ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଭାବରେ ମୋତେ ମନୋନୀତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଛାତ୍ରମାନଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ, ନବୀନ ବାବୁଙ୍କ ବିଭିନ୍ନ ପ୍ରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଛାତ୍ରମାନଙ୍କୁ ବିଶେଷ ଦାୟିତ୍ୱ ଦେଇଥିଲେ। ପାଖାପାଖି ସବୁକିଛି ଦାୟିତ୍ୱ ଆମେ ତୁଲେଇଛୁ। ଆଉ ସବୁଠାରୁ ବଡ଼ ଦାୟିତ୍ୱ ଆମ ପାଖକୁ ଏବେ ଆସିଛି ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନକୁ ଆମକୁ ଏକ ଏଭଳି ଯୁଦ୍ଧକୁ ଓହ୍ଲାଇଛୁ ଯେ ଯୁବ ଛାତ୍ରମାନେ ହିଁ ତାହାର ନିର୍ଣ୍ଣାୟକ ଭୂମିକା ନେବେ। ଆଉ ବାକି ରହିଲା ଯେଉଁ ବିରୋଧୀମାନଙ୍କ କଥା କହିବାକୁ ଗଲେ, ଇଲେକ୍ସନ ସମୟ ଆସିଲେ ସେମାନେ ନିର୍ବାଚନକୁ ଆସନ୍ତି, ଇଲେକ୍ସନ ସରିଗଲା ପରେ ସେମାନେ ନିର୍ବାଚନ ଭୁଲି ଯାଆନ୍ତି, ନେତା ହେବା ଭୁଲି ଯାଆନ୍ତି। କେବଳ ଇଲେକ୍ସନ ସମୟରେ ହିଁ ସେ ନେତା।
ନିଶ୍ଚିତ ଭାବରେ ଯାହାକି ବିଜୁ ଜନତା ଦଳ ବିଧାୟକ ଅମର ପ୍ରସାଦ ଶତପଥୀ, ଯାହାକି ତାଙ୍କର ଟିକେଟ ମାଧ୍ୟମରେ ଚମ୍ପାପୁର ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟକୁ ଦେଇଛନ୍ତି, ଯିଏକି ବାସୁଦେବ ବିଶ୍ୱାଳ ଅଛନ୍ତି ସରପଞ୍ଚ ଭାବରେ, ବାସୁଦେବ ସ୍ୱାଇଁ, ଯିଏକି ଆମର ଅଛନ୍ତି କୈଳାସ ରାଉତ ମଧ୍ୟ। ତେଣୁ ଦୁଇ ପ୍ରାର୍ଥୀଙ୍କୁ ଛାତ୍ର ହିସାବରେ କେତେ ବିଜୟ ନେବେ?
ପ୍ରଥମତଃ ଦେଖିବାକୁ ଗଲେ ଯଦି ବାସୁଦେବ ସ୍ୱାଇଁଙ୍କୁ ଆମେ ନେବା, ଦୀର୍ଘ 2 ଦଶନ୍ଧି ଧରି, 20 ବର୍ଷ ଧରି ଚମ୍ପାପୁର ଗ୍ରାମ ପଞ୍ଚାୟତକୁ ସରସ, ସୁନ୍ଦର, ସୁଢଳ, କୌଣସି ଏମିତି ଗୋଟେ ଗାଁ ନାହିଁ, ଏମିତି ଗୋଟେ ଗଳି ନାହିଁ ଯେଉଁ ଗଳିରେ କାଦୁଅ ରାସ୍ତାଟା ଆମେ ଦେଖିନୁ। ଅନେକ ଜାଗାରେ ଆମେ ଦେଖିଛେ, ମହରମ ରାସ୍ତା ଦେଖିଛେ। ଆପଣ ଚମ୍ପାପୁର ପଞ୍ଚାୟତର ପ୍ରତି ଗାଁ ଗହଳି ଯେଉଁ କୌଣସି ଜାଗାକୁ ଯାଆନ୍ତୁ, ସବୁ ଜାଗାରେ କଂକ୍ରିଟ ଅଛି। ଏମିତି କୌଣସି ଯୋଜନା ନାହିଁ, କେଉଁ ଗୋଟେ ଲୋକ ବି କହିପାରିବନି କି ନାଇଁ ଆଜ୍ଞା, ମୁଁ ଏଇ ଯୋଜନାରୁ ବଞ୍ଚିତ ଅଛି। ଯିଏ ପ୍ରାପ୍ୟ ସିଏ ଦଳର ହଉ, ନିର୍ଦଳର ହଉ, ଯେଉଁଥିରେ ବି ହଉ, ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ପାଖରେ ବାସୁଦେବ ସ୍ୱାଇଁ ପହଞ୍ଚିଛନ୍ତି। ସେଥିପାଇଁ ଚମ୍ପାପୁର ଗ୍ରାମବାସୀ, ଯୁବ, ଛାତ୍ର, ଶ୍ରମିକ ସମସ୍ତେ ତାଙ୍କ ଅକୁଣ୍ଠ ଆଶୀର୍ବାଦ ପାଇଁ ଏଇଥରିକ ବି ଦେବେ। ଚାରି ତିନି ବିଗତ ଚାରିଥର ଦେଇଛନ୍ତି, ଆଉ ଏଥରିକ ବି ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ଛାତ୍ରମାନେ, ଯେହେତୁ ଆପଣ ଜଣେ ଛାତ୍ର ସଭାପତି ଅଛନ୍ତି ପଞ୍ଚାୟତର, ଛାତ୍ରମାନଙ୍କୁ କେମିତି ଆକୃଷ୍ଟ କରିବେ?
ଆମ ସହିତ ବିଭିନ୍ନ ଯୋଜନାରେ ବିଭିନ୍ନ ସମୟରେ ଛାତ୍ରମାନଙ୍କୁ ଆମେ ପାଖରେ ରଖିଛୁ। ଯେକୌଣସି ସମୟରେ ସେ ଖେଳକୁଦ ହଉ, ଯେକୌଣସି ପାଠପଢ଼ା ହଉ, ପଞ୍ଚାୟତର ବିଭିନ୍ନ ପ୍ରକାରର ଯୋଜନା ହଉ, ସବୁଥିରେ ଆମେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇଛୁ। ପଞ୍ଚାୟତରେ ଖେଳ ପଡ଼ିଆ ହଉ, ଖେଳ ପାଇଁକା ବିଭିନ୍ନ ପ୍ରକାରର ଯୋଜନା କରିଛୁ, ବିଭିନ୍ନ ପ୍ରକାରର ପ୍ରାଇଜ୍ର ବ୍ୟବସ୍ଥା କରିଛୁ। ସରପଞ୍ଚଙ୍କ ସହାୟତାରେ ବିଭିନ୍ନ ଯୁବକ ଛାତ୍ରମାନଙ୍କ ପାଖରେ ଆମେ ପହଞ୍ଚିଛୁ। ତ ଆମ ପାଖରେ ଯୁବକ ଛାତ୍ରମାନେ ନିଶ୍ଚିନ୍ତ ରହିବେ ବୋଲିକା ସେ ଦୃଢ଼ ବିଶ୍ୱାସ ଆମ ପାଖରେ ଅଛି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଚମ୍ପାପୁର ପଞ୍ଚାୟତର ଯିଏକି ଛାତ୍ର ସଭାପତି, ଯାହାକି ତାଙ୍କ ଦଳର ଦୁଇ ପ୍ରାର୍ଥୀ ଯିଏକି ସରପଞ୍ଚ ଏବଂ ସମିତି ସଭ୍ୟ ଠିଆ ହେଇଛନ୍ତି। ଛାତ୍ରମାନେ ପୂର୍ଣ୍ଣ ସହମତି ଏବଂ ବିଜୟ କରିବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆଗାମୀ ଦିନରେ ବାକି ରହିଲା, ଦେଖିବାକୁ ବାକି ରହିଲା କେତେ ବିଜୟ କରୁଛନ୍ତି ଦୁଇ ପ୍ରାର୍ଥୀ। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।